ଯେ ଆପଣ ଯଦି ଗୋଟେ ଶିକାରୀ ଦଳ ହେବେ, ଅନ୍ୟ ଦଳରୁ ଲୋକଙ୍କୁ ଆଣିବେ, ଆମଦାନୀ କରିବେ, ଲୋଭ ଦେଖେଇକରି ହଉ, ଲାଭ ଦେଇକରି ହଉ, ଚାପ ଦେଇକରି ହଉ, କେଉଁ ଯେଉଁ ପ୍ରକାର ବି ହଉ। ଆପଣ ଯେତେବେଳେ ପର୍ଯ୍ୟନ୍ତ ଶାସନରେ ଥିଲେ ଆପଣଙ୍କ ସାଙ୍ଗରେ ସେମାନେ ଥିଲେ, ଏବେ ଆପଣ କ୍ଷମତାରେ ନାହାନ୍ତି, ତ ବିରୋଧୀ ଦଳରେ କିଏ କାହିଁକି ରହିବାକୁ ଚାହିଁବେ? ଗୋଟିଏ କଥା ତ ପ୍ରମାଣିତ ହେଇଛି ଯେ ବିଜେପିର ନିଜ କ୍ୟାଡର ଉପରେ ଆସ୍ଥା ନାହିଁ, ନିଜ ସଂଗଠନ ଉପରେ ଆସ୍ଥା ନାହିଁ, ଯାହାଫଳରେ ସେମାନଙ୍କୁ ପୋଚିଂ କରିବାକୁ ପଡ଼ୁଛି। ଏ ଘଟଣା ସବୁଠୁ ଅଧିକ ଉତ୍ସାହିତ କରିଛି କଂଗ୍ରେସକୁ, କାରଣ କଂଗ୍ରେସ ଯେଉଁଠି ଯିଏ ପ୍ରାର୍ଥୀ, କଂଗ୍ରେସର ଯିଏ ପ୍ରାର୍ଥୀ, ସେ ସ୍ୱାଧୀନ ଭାବରେ ଲଢ଼ିକରି 50,000 ଅଧିକ ଭୋଟ ପାଇଥିଲେ ଏବଂ ସେ ହେଉଛନ୍ତି ସ୍ଥାନୀୟ ଆଦିବାସୀ। ଜୟ ଢୋଲକିଆ, ରାଜୁ ଢୋଲକିଆ ସେଠୁ ବାରମ୍ବାର ନିର୍ବାଚିତ ହେଇଛନ୍ତି ସତ, କିନ୍ତୁ ମୂଳତଃ ସେ ହେଉଛନ୍ତି ଅଣ ଓଡ଼ିଆ ବ୍ୟବସାୟୀ। ଘାସିରାମ ମାଝୀ ସେଠିକାର ଲୋକ, ବାସିନ୍ଦା, ଆଦିବାସୀ, ଯେଉଁଠି ଲକ୍ଷାଧିକ ଆଦିବାସୀ ଭୋଟ ଅଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ। ନିର୍ବାଚନ ମଣ୍ଡଳୀ ହିସାବରେ ଗୋଟେ ବଡ଼ ବିଚିତ୍ର ଯେ ଲକ୍ଷାଧିକ ଆଦିବାସୀ ଭୋଟର, କିନ୍ତୁ ଜେନେରାଲ ସିଟ୍। ତେଣୁ ଆଦିବାସୀଙ୍କର ଏକତା ଯଦି ସେଠି ଆସେ, ତାହେଲେ ସେଠି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଗୋଟେ ସୁଯୋଗ ଅଛି। କିନ୍ତୁ କଂଗ୍ରେସ ତାକୁ ନିର୍ବାଚନ କେମିତି ପରିଚାଳନା କରୁଛି ତା ଉପରେ ନିର୍ଭର କରୁଛି ଅନେକ କଥା। ତେଣୁ ଏଇଟା ଚାପ ନୁହେଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେତେବେଳେ ଯିଏ କ୍ଷମତାରେ ରହେ ତା ଆଡ଼କୁ ଲୋକ ଢଳିବା ସ୍ୱାଭାବିକ। ଆଜିକାଲି ରାଜନୀତି କେହି ଆଉ ଆଦର୍ଶ ବା ଆନୁଗତ୍ୟ ପାଇଁ କେହି କରୁନାହାନ୍ତି। ଜୟ ଢୋଲକିଆ ଯେଉଁ କହୁଥିଲେ ଯେ ନାଇଁ, ମୋ ନେତା ଯାହା କହିବେ ମୁଁ ତାହା କରିବି, ତାଙ୍କ ବାପା ବିଜେଡ଼ିରେ ଥିଲେ, ତେଣୁ ସେ ଏବଂ ବିଜେଡ଼ିରେ ସେ ତାଙ୍କର ଉପସ୍ଥିତି କ'ଣ, ସେ ତ ରାଜନୀତିରେ ନଥିଲେ। ଏଇ ଯେଉଁ ବାପ ବଡ଼ ନେତା ଯଦି ଥିଲେ ତାହେଲେ ପୁଅ ବି ଅଟୋମେଟିକଲି ବଡ଼ ନେତା। ଏଇ ଥିଓରି ବିଜେଡ଼ି ତିଆରି କରିଛି ଯେ ସବୁ ନିର୍ବାଚନରେ, ଉପନିର୍ବାଚନରେ ଆପଣ ଯେଉଁମାନେ ପରିବାର ଲୋକ ତାଙ୍କୁ ପ୍ରାର୍ଥୀ କରି ଆସିଛନ୍ତି। ତ ତାର ପରିଣତି ହେଉଛି ଯେ ବର୍ତ୍ତମାନ ଯଦି ସେ ପରିବାର ଲୋକ କିଣା ହେଇଗଲେ, ଆପଣ ଯେତେବେଳେ ପର୍ଯ୍ୟନ୍ତ ଶାସନରେ ଥିଲେ ଆପଣଙ୍କ ସାଙ୍ଗରେ ସେମାନେ ଥିଲେ, ଏବେ ଆପଣ କ୍ଷମତାରେ ନାହାନ୍ତି, ତ ବିରୋଧୀ ଦଳରେ କିଏ କାହିଁକି ରହିବାକୁ ଚାହିଁବ? ଲାଭ ଦରକାର ନା। ଧରନ୍ତୁ ସେ ଯଦି ଜିତିଯିବେ, ତାଙ୍କର ବର୍ତ୍ତମାନ ଗୋଟେ ଲୋଭ ରହିବ, ଆଶା ରହିବ, ଆଗକୁ ମନ୍ତ୍ରୀ ହେଇଯାଇପାରନ୍ତି। ତେଣୁ ସରକାରୀ ଦଳରେ ରହିଲେ ଅଧିକ ଲାଭ ମିଳିବ। ଏଇ ଯେଉଁ ନୂଆପଡ଼ା ମୋ ଦାୟିତ୍ୱରେ, ଏଇଟା ହେଉଛି ସେ ଯେଉଁ ନବୀନ ପଟ୍ଟନାୟକଙ୍କ ଡାଇଲଗ୍। ନବୀନ ବାବୁ ଯେତେବେଳେ ବି ଯେଉଁଠି ଉପନିର୍ବାଚନ ହେଉଥିଲା ସେଠି କହୁଥିଲା ଧାମନଗର ମୋ ଦାୟିତ୍ୱରେ, ବିଜେପୁର ମୋ ଦାୟିତ୍ୱରେ, ପଦମପୁର ମୋ ଦାୟିତ୍ୱରେ। ଏ ସେ ସମାନ ଡାଇଲଗ୍, ଏଇଟା କପି ପେଷ୍ଟ ଡାଇଲଗ୍, ୟାର କିଛି ମାନେ ନାହିଁ। କିନ୍ତୁ ଗୋଟିଏ କଥା ତ ପ୍ରମାଣିତ ହେଇଛି ଯେ ବିଜେପିର ନିଜ କ୍ୟାଡର ଉପରେ ଆସ୍ଥା ନାହିଁ, ନିଜ ସଂଗଠନ ଉପରେ ଆସ୍ଥା ନାହିଁ, ଯାହାଫଳରେ ସେମାନଙ୍କୁ ପୋଚିଂ କରିବାକୁ ପଡ଼ୁଛି। ଯେ ଆପଣ ଯଦି ଗୋଟେ ଶିକାରୀ ଦଳ ହେବେ, ଅନ୍ୟ ଦଳରୁ ଲୋକଙ୍କୁ ଆଣିବେ, ଆମଦାନୀ କରିବେ, ଲୋଭ ଦେଖେଇକରି ହଉ, ଲାଭ ଦେଇକରି ହଉ, ଚାପ ଦେଇକରି ହଉ, କେଉଁ ଯେଉଁ ପ୍ରକାର ବି ହଉ। ବିଜେପି ଯେ ଗୋଟିଏ ଆଦର୍ଶବାଦୀ ବିଚାରଗତ ସଂଗଠନ, ଏଇଟା ଯାଇଛି, ଏଇ ଯେଉଁ ନେରେଟିଭ୍ ଭାଙ୍ଗି ସାରିଛି ଏବଂ ତାଙ୍କର ସାଙ୍ଗଠନିକ ଦୁର୍ବଳତା ପଦାରେ ପଡ଼ିଛି। ସେଇ ସମାନ କଥା, ଆପଣ ଯଦି ଯେତେବେଳେ ଶାସକ ଆପଣ ଅଛନ୍ତି, ଶାସକ ଭାବରେ ଆପଣ ଅନେକ କଥା କରିପାରିବେ। ସମାନ ସବୁ ସମୟରେ ହେଇଛି ଯେ ଶାସନରେ ଯେହେତୁ ଅଛନ୍ତି ରୀତା ସାହୁ, ସୁବଳ ସାହୁ, ସେଠି ଯେତେବେଳେ ସୁବଳ ସାହୁ କଂଗ୍ରେସର ପ୍ରାର୍ଥୀ ଭାବରେ ଜିତିଥିଲେ ଏବଂ ବାରମ୍ବାର ସୁବଳ ବାବୁ ଜିତୁଥିଲେ ସେଠୁ, ରୀତା ସାହୁ ଆସିକରି ବିଜେଡ଼ିକୁ ଆସିଲେ, ବିଜେଡ଼ିରେ ଜିତିଲେ, ମନ୍ତ୍ରୀ ହେଲେ। ତ ସେଇ ଆଶା ଢୋଲକିଆଙ୍କ ମନରେ ବି ଥିବ ଯେ ମୁଁ ଯଦି କାଳେ ଜିତିଯିବି, ମନ୍ତ୍ରୀ ପଦଟେ ମୋତେ ମିଳିଯାଇପାରେ। ତ ଏ ଘଟଣାରେ ବସନ୍ତ ପଣ୍ଡା କେମିତି ରିଆକ୍ଟ କରୁଛନ୍ତି ସେଇଟା ମଧ୍ୟ ଦେଖିବା ବାକି ଅଛି, ଏବଂ ସେଠି ଯେଉଁ ଅନ୍ୟ ବିଜେପି ନେତାମାନେ ଅଛନ୍ତି ସେମାନେ ଜୟ ଢୋଲକିଆଙ୍କୁ କେମିତି ଗ୍ରହଣ କରୁଛନ୍ତି ଏବଂ ତାଙ୍କ ପାଇଁ କେମିତି ପ୍ରଚାର କରୁଛନ୍ତି। ଏସବୁ ଘଟଣାରେ ଗୋଟିଏ ଲାଭ ହେଉଛି କଂଗ୍ରେସର। ପାର୍ଟିର ଜଣେ ସଭାପତି, ପୂର୍ବତନ ସାଂସଦ, ପୂର୍ବତନ ଅଧ୍ୟକ୍ଷ, ପୂର୍ବତନ ବିଧାୟକ, ତାଙ୍କ ଉପରେ ଆସ୍ଥା ନାହିଁ, ଏଇଟା ସତ କଥା ଯେ ବସନ୍ତ ପଣ୍ଡା ସେଠି ଅଯୋଗ୍ୟ ବୋଲିକିରି ଘୋଷିତ ହେଇସାରିଛନ୍ତି। ଜୟ ଢୋଲକିଆଙ୍କୁ ଯଦି ଟିକେଟ୍ ଦିଆଯାଏ, ଆମେ ତ ଜାଣିନେ ଟିକେଟ୍ ଦେବେ କି ନାହିଁ, ଯଦି ଟିକେଟ୍ ଦିଅନ୍ତି ତାହେଲେ ବସନ୍ତ ପଣ୍ଡା ସେଠି ଆପେ ଆପେ ଅଯୋଗ୍ୟ ଘୋଷିତ ହେଇଯିବେ। ସ୍ଥାନୀୟ ସମର୍ଥନ ଅଛି ଏବଂ ଭକ୍ତଚରଣ ଦାସ ହେଉଛନ୍ତି କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡିର ଲୋକ, ଏବଂ ସେ ସେଠି ଯେଉଁଭଳି ସଂଗଠନ କରୁଛନ୍ତି, ମୁଁ ଭାବୁଛି ଯେ ଆଗାମୀ ଦିନରେ ବିଜେପି ଏବଂ କଂଗ୍ରେସ ଭିତରେ ଗୋଟେ ଜୋରଦାର ଲଢ଼େଇ ହେବ ଏବଂ ବିଜେଡ଼ି ମୋତେ ଲାଗୁନାହିଁ ଯେ ସେଠି ରେସ୍ରେ ରହିପାରିବ।